ମୁଁ ମନୀଷା ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବିଧାୟକ ପାନୀୟ ଜଳ ପାଇଁ ପ୍ରତିଶ୍ରୁତି ଦେଇ କରୋନା ସଚେତନତା କଲେ। ଆଜି କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ମୁଁଢ଼େଂନ ପାଳି ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁକୁ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, ଜମନକିରା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ନାୟକ ଆସି ପଧାନପାଲି, ନୁଆଁ ବୁର୍ଦ୍ଦା, ଝରମୁଣ୍ଡା, ସାନ କୁଣ୍ଡେସରା, ରେଙ୍ଗାଳ ପାଲି ଗ୍ରାମମାନଙ୍କୁ ଯାଇ କରୋନା ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ ଏବଂ ବିଶେଷ କରି ଗ୍ରାମର ସମସ୍ୟା ବୁଝିବା ସହିତ ବିଧବା, ବିକଳାଙ୍ଗ, ଅସହାୟ ଏବଂ ବୃଦ୍ଧମାନଙ୍କୁ ଭତ୍ତା କରେଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅଞ୍ଚଳରେ ଥିବା ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ଅଞ୍ଚଳର ବରିଷ୍ଠ ବିଜେଡ଼ି ସଦସ୍ୟ ଯୁଧିଷ୍ଠିର ରୋହିଦାସ, କୈଳାସ ପଧାନ, ଦେବାଶିଷ ସେନାପତି, ସାନ, ଅର୍ଜୁନ, ହିମାଂଶୁ, ନିର୍ମଳ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ଗାଁ ଗାଁ ବୁଲିକରି କିଛି ସଚେତନ କାର୍ଯ୍ୟକ୍ରମରେ କରୁଥିଲେ, ସେଥିରେ କିଛି ବିପଦ କହିବେ।
ଆମେ ଏଇଟା କରୋନା ଲାଗି ସଚେତନ କରୁଥିଲୁ। ସମସ୍ତେ ଟୀକା ନେବେ, ଟୀକାକରଣରେ ସମସ୍ତେ ସାମିଲ ହେବେ ଏବଂ ଏ କରୋନାକେ ପରାସ୍ତ କରବାର୍ ଲାଗି ସମସ୍ତଙ୍କ ଯେହେତୁ ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ କହୁଛନ୍ ଯେ ଆମେ ସମସ୍ତେ ମିଳିତ ଭାବରେ ଯଦି ଲଢ଼େଇ କର୍ମା ହେଲେ କରୋନାକେ ହରାମା। ସମସ୍ତେ ସେଥିଲାଗି ଟୀକା ନେବାର କଥା, ହାତ ଧୋଇବାର କଥା, ମାସ୍କ ପିନ୍ଧା, ଏଇଟା ନିହାତି ଭାବରେ ସମସ୍ତେ ମାନିବେ ବୋଲିକରି ସମସ୍ତଙ୍କୁ ଆମେ ନିବେଦନ କରିଛୁ। ଆଉ ଆମର ମୁଁଢ଼େଂନ ପାଳି ପଞ୍ଚାୟତର ପୁରା ସମସ୍ତ ଗାଁକେ, ସବୁ ଘରକେ ପାନୀୟ ଜଳର ଆଜି ସୁବିଧା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର। ସେ ହୀରାକୁଦରୁ ମେଗା ପାଇପ୍ ୱାଟର ସପ୍ଲାଏ ମାଧ୍ୟମରେ ପାଣି ଆସିବା, ପ୍ରତ୍ୟେକ ଘରକେ ପାଣି ଯିବା, ସେଇ ବାବଦରେ ବି ଲୋକଙ୍କୁ ଆଜି ଆମେ ଅବଗତ କରାଇଛୁ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।